ଆଜି ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ କୁହାଯାଉଛି, କାହିଁକିନା ଚଳିତ ଥର ଚତୁର୍ଦ୍ଦଶୀ କ୍ଷୟ ଯାଉଛି, ଯାହାକୁ ନେଇକି ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି। ତେବେ ଆଜିର ଦିନରେ ମଧ୍ୟ ଅନେକ ନୀତିକାନ୍ତି ରହିଛି, ଯାହାକି ସକାଳୁ କୁହାଯାଏ ଖଡ଼ି ଯେତେବେଳେ ଲାଗି କରାଗଲା, ତାପରେ ଝୁଣ ବାହାର କରାଯାଇଛି, ତାପରେ ବନକ ଲାଗି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଯିଏକି ସୁଧ ସୁଆର ଅଛନ୍ତି, ଲୋକନାଥ ସୁଆର ଅଛନ୍ତି, ତା ସହିତ ଗଣେଶ୍ୱର ଦାସ ମହାସୁଆର ଅଛନ୍ତି ଏବଂ ବିଶେଷ ଆଲୋଚନା କରିବା। ତ ଆଜି କେତେବେଳେ ଖଡ଼ି ଲାଗିଗଲା ଏବଂ ତାର ଯେଉଁ ପ୍ରକ୍ରିୟାଟା କ'ଣ ଥିଲା?
ଦେଖନ୍ତୁ, ଆମେ ପାହାନ୍ତିଆ ପରେ ଚକଟା ଭୋଗ ସରିଲା ପରେ ଆମେ ସୁଧସୁଆର ମାନେ ପ୍ରବେଶ କରିଥିଲୁ ଝୁଣ କାଢ଼ି ଲାଗି। ଝୁଣ କଢ଼ା ସରିଲା, ତ୍ୱରାନ୍ୱିତ ହେଲା। ଅଣସର ଅବସର କାହାକୁ ଦେବେନି, ଆପଣଙ୍କୁ ଫୁର୍ସତ ଦେବେନି କି ଆମକୁ ଦେବେନି, ପ୍ରଶାସନକୁ ଫୁର୍ସତ ଦେବେନି, କାରଣ ସେ ରଥ ପଥ ଭକ୍ତ ଜଗନ୍ନାଥ ସବୁ ଏକାଠି ଏକାକାର ହେବେ। ତେଣୁ ସେ ତ୍ୱରାନ୍ୱିତ ଆଉ ଆଶ୍ଚର୍ଯ୍ୟଜନକ ଭାବେ ସବୁ କାମ ଗୁଡ଼ା ବେଗ ଭାବେ ଦୌଡ଼ୁଛନ୍ତି, ଯେଉଁଭଳିଆ ଖୁସି ଲାଗିଲା। ଭଗବାନଙ୍କ ପାଖେ ଶରଣାପନ୍ନ ହେଲୁ, ତାଙ୍କ ସାନ୍ନିଧ୍ୟ ପାଇଲୁ ଏବଂ ଶରଣାପନ୍ନ ହେଲୁ। ପ୍ରଭୁ ସବୁବେଳେ ଆଶୀର୍ବାଦ କରୁଥାଉ, ସେବା ପାଉଥାଉ। ତାପରେ ବର୍ତ୍ତମାନ କ'ଣ ହେଲା, ଝୁଣ କାଢ଼ି ଲଗି ସାରିଲା ପରେ ଆମେ ଭିତରେ ଅମୁଣିଆ ପାଣି ପକେଇ ଆସିଲା ପରେ ଦତ୍ତ ପଶିଲେ। ବର୍ତ୍ତମାନ ଆପଣଙ୍କ ବନକ ଲାଗିର ବ୍ୟବସ୍ଥା ଆରମ୍ଭ ହେଲା। ଇଏ 5 5 5.5 ଘଣ୍ଟାର ବ୍ୟବସ୍ଥା ଇଏ।
ଘଣ୍ଟାର ପ୍ରାୟ ତାପରେ କ'ଣ ନୀତି ରହିବ?
ତାପରେ ଆନୁଷଙ୍ଗିକ ମୋ ଭାଇ ମାସରେ କହିବେ।
ଲୋକନାଥ ବାବୁ, ଏ ଯେଉଁ ଝୁଣଟା, ସିଏ ପ୍ରକ୍ରିୟାଟା କ'ଣ ଥାଏ ବା ସମସ୍ତେ ପ୍ରାୟ ଜାଣିବାକୁ ଚାହାନ୍ତି ଝୁଣଟା କ'ଣ ଥାଏ?
ଶୁଣନ୍ତୁ, ଆମେ ଅନେକ ବାର ଏମିତି କଥାବାର୍ତ୍ତା ହେଇଛେ, ଗୁପ୍ତ ଜିନିଷ ପ୍ରକାଶ କରିବାନି, ସେ ସେବାୟତ ଏମାନଙ୍କ ଭିତରେ ରହିଯାଏ, ପ୍ରଶାସନ ଭିତରେ ରହିଯାଏ। ଟିଭି ଗଣମାଧ୍ୟମ ମାଧ୍ୟମରେ ଆପଣ ଆମ ପାଟିରୁ କଥାଟା କାଢ଼ିବାଟା ସମାଚୀନ ନୁହଁ। ଭାବନ୍ତୁ, କ୍ରିୟା ପ୍ରକ୍ରିୟା ଭିତରେ ସେ ଯେମିତି ମା ମାତୃପେଟରୁ ଆମେ ଜନ୍ମଗ୍ରହଣ କରିବା, ସେ କ୍ରିୟା ପ୍ରକ୍ରିୟା ଭିତରେ ଯାହା କିଛି ଗୁପ୍ତ କଥା ଆପଣ ଯେଉଁ ସେଇଭଳିଆ ଜିନିଷ ହିଁ ସବୁ ସିଏ ହେଲା। ଆପଣ ଆଉ କି କେଉଁ ଭାଷାରେ ବର୍ଣ୍ଣନା କରିପାରନ୍ତି, ମୁଁ ସେ ଭାଷା ଦେବି ନାହିଁ। ମାନେ ଅତ୍ୟନ୍ତ ସାବଲୀଳ ଭାଷାରେ କହିବାକୁ ଗଲେ ସେ କ୍ରିୟା ପ୍ରକ୍ରିୟା ଭିତରେ ହିଁ ସେ ଜନ୍ମ ଯେଉଁ ନେଉଛନ୍ତି, ସେ କୁଆଁ ପୁଅ ଜନ୍ମ ନେଲା ଭଳିଆ ସେ ଜନ୍ମ ନେବାକୁ ଯାଉଛନ୍ତି। ନବଯୌବନ ପ୍ରାପ୍ତି ହେବେ, ସମସ୍ତଙ୍କୁ ଦର୍ଶନ ଦେବେ। ଚକା ମାନେ ଶୁକ୍ଳାମ୍ବରଧର ବିଷ୍ଣୁ ହେଇକି ସତେଜ ସଶକ୍ତ ବଜ୍ରବାହୁ ହୋଇ ବସିଛନ୍ତି। ଏଇଭଳିଆ ଅନୁଭବ ମୋ ଭିତରେ ହେଲା, ହୃଦବୋଧ ହେଲା, ଜୀବନ୍ତ ଅନୁଭବ କଲି। ତିନି ଜଣ ଯାକ ଜୀବନ୍ତ ଅନୁଭବ କଲି, ଚାରି ଜଣ ଯାକ ବସିଲେ, ଶରଣାପନ୍ନ ହେଲି, ପ୍ରଭୁଙ୍କ ଆଶୀର୍ବାଦ ମାଗିଲି, ପ୍ରଭୁ ସବୁବେଳେ ସେବା ଦେଉଥାନ୍ତୁ।
ନିଶ୍ଚିତ, ଲୋକନାଥ ସୁଆର, ଡକ୍ଟର ଲୋକନାଥ ସୁଆର ଥିଲେ ଯିଏକି ସୁଧ ସୁଆର ଏବଂ ମୋ ସହିତ ଗଣେଶ୍ୱର ମହାସୁଆର ଅଛନ୍ତି। ତ ଇଏ ଯେଭଳି ଭାବରେ ଲୋକନାଥ ସୁଆର କହୁଥିଲେ ଯେ ମହାପ୍ରଭୁ ବଜ୍ର ଏବଂ ଇଏ ବର୍ଷର ପ୍ରଥମ ବନକ ଲାଗି ମହାପ୍ରଭୁଙ୍କର ଆଜି ହେବେ ଆଜି, ଯାହାଫଳରେ କି ଇଏ ପ୍ରାୟତଃ 6ରୁ 7 ଘଣ୍ଟା ବ୍ୟାପିବ।
ଜୟ ଜଗନ୍ନାଥ। ଶୁକ୍ଲାମ୍ବରಂ ଧର ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟେ ସର୍ବବିଘ୍ନಂ ପ୍ରସନ୍ତାୟ ବୋଲେ ଯାହାକୁ କୁହାଯାଇଛି, ମହାପ୍ରଭୁ ଦୀର୍ଘ 15 ଦିନ ପରେ ଅଣବସରରେ ରହିଲା ପରେ ଆଜି ସୁସ୍ଥ ସବୁ ପଥ୍ୟ ନେଇସାରିଲା ପରେ ମହାପ୍ରଭୁ ସୁସ୍ଥ ହେଇକରି ଦର୍ଶନ ଦେବେ ଭକ୍ତଙ୍କୁ। କିନ୍ତୁ ଯଦି ନୀତିକାନ୍ତିର କଥା କୁହାଯାଏ, ଆଜି ମହାପ୍ରଭୁଙ୍କର ନୀତିକାନ୍ତି ସୁଧସ୍ୱାରଙ୍କର ପ୍ରବେଶ ବାହାର ସାରିଲା ପରେ, ପରିଷ୍କାର ପରିଚ୍ଛନ୍ନ ସେ ଜାଗା ହେଇସାରିଲା ପରେ, ଦୈତାପତି ସେବକ, ଯୁବକ ଦୈତାପତି ସେବକ ବାହାରି ସାରିଲା ପରେ ବର୍ତ୍ତମାନ ମାନେ ଆମର ଦତ୍ତ ମହାପାତ୍ର ଯାହାକୁ କୁହାଯାଏ, ମୁଖ ସିଙ୍ଗାର ସେବକ ବୋଲି ଯାହାକୁ କୁହାଯାଏ, ସିଏ ଏବେ ବସିଛନ୍ତି, ଖଡ଼ି ଲାଗି କରୁଛନ୍ତି। ମହାପ୍ରଭୁଙ୍କର ଖଡ଼ି ଲାଗି ସମସ୍ତେ ଭାବୁଥିବେ ଯେ କ'ଣ ଏଇ ଖଡ଼ି ଲାଗି, କ'ଣ ଏଇ ଯେ ମହାପ୍ରଭୁଙ୍କର ବନକ ଲାଗି। ଏଇ ବନକ ଲାଗିର ଅର୍ଥ ହେଉଛି ମହାପ୍ରଭୁଙ୍କର ଯେଉଁ ମୁଖାରବିନ୍ଦ ଅଛି ତିନି ଠାକୁରଙ୍କର, ସେ ମୁଖାରବିନ୍ଦରେ ନୂତନ ଭାବରେ କନା ପଡ଼ିଥାଏ, ଇଏ ପଡ଼ିଥାଏ, ସେସବୁ ଓଦା ଥାଏ। ମହାପ୍ରଭୁଙ୍କ ଔଷଧ ଏକା ଲାଗିକିରି ସେଥିରେ ସମୟ ସାପେକ୍ଷ ହୋଇଥାଏ, ପ୍ରାୟ 4 ଘଣ୍ଟାଠୁ 5 ଘଣ୍ଟା ସମୟ ଲାଗିଥାଏ। ଯେତେବେଳେ ମହାପ୍ରଭୁଙ୍କର ଅଧର ଏକା ମଣ୍ଡଳ ଏକା ମହାପ୍ରଭୁଙ୍କ ମୁଖାରବିନ୍ଦରେ ତିଆରି କରାଯାଏ, ସେତେବେଳେ ତାକୁ ଶୁଖିବା ପାଇଁ ସମୟ ଲାଗିଥାଏ। ସେଥିପାଇଁ ହିଁ 4 ଘଣ୍ଟାଠୁ 5 ଘଣ୍ଟା ସମୟ ନିଆଯାଇଥାଏ। ସେ ତାକୁ ସରିଲା ପରେ ମହାପ୍ରଭୁଙ୍କର ଯେଉଁ ଅଛି ଫୁଲ, ତୁଳସୀ ଆଉ ସେ ନହରକୁ ମଧ୍ୟ ବିଜୟ ହେବ। ମହାପ୍ରଭୁଙ୍କର ଅଙ୍ଗ ଲାଗି ଯେଉଁ ଖଳି ପ୍ରସାଦ ସବୁ ମହାପ୍ରଭୁଙ୍କୁ ଶ୍ରୀନହରକୁ ବିଜୟ ହେବ, ଗଜପତି ମହାରାଜାଙ୍କର ଶ୍ରୀନହରକୁ। ତାପରେ ନୀତିକାନ୍ତିରେ ହେବ 2 ଘଣ୍ଟା ଦର୍ଶନର ପୁଣି ବ୍ୟବସ୍ଥା ଅଛି, ଟିକେଟ୍ ଦର୍ଶନର ବ୍ୟବସ୍ଥା ଅଛି, ସର୍ବସାଧାରଣର ଦର୍ଶନର ବ୍ୟବସ୍ଥା ମଧ୍ୟ ଅଛି। 6ଟା ପରେ, ଆପାତ 6ଟା ସମୟ ପରେ ଏ ନୀତିକାନ୍ତି ହେବ ମହାପ୍ରଭୁଙ୍କର ନୀତିକାନ୍ତି। କାଲି ପାଇଁ ପୁଣି ନୀତିକାନ୍ତି ଏକ ତ୍ୱରାନ୍ୱିତ କଲେ, କାଲି ପାଇଁ ପୁଣି ମହାପ୍ରଭୁଙ୍କର ଯେଉଁ ରଥ ପାଇଁ ଯେଉଁ ଯିବେ, ସେଥିପାଇଁ ମଧ୍ୟ ଅନେକ ନୀତିକାନ୍ତି ଅଛି। ଆମେ ଏକୁ ହିଁ ଦେଖିବା ଯେ ମହାପ୍ରଭୁଙ୍କର ଆଜିର ନୀତିକାନ୍ତି କ'ଣ। ଆଜିର ନୀତିକାନ୍ତି ମହାପ୍ରଭୁ ଏକୁ ସରିଲା ପରେ ତାଟି ଦିଅଁ ବାହାରିବେ, ତାଟି ଖୋଲାଯିବ, ମଙ୍ଗଳା ଆଳତୀ ହେବେ। ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କୁ ତଡ଼ପ ଲାଗି ହେବ, ଅବକାଶ ପୂଜା ହେବ।
ଅବକାଶ ପୂଜା ପରେ ମହାପ୍ରଭୁଙ୍କୁ ସିଙ୍ଗାର କରାଯାଏ। ଯେମିତି ଭୋଗ ନୀତିକାନ୍ତି ସବୁ ଅଛି, ତାକୁ ମଧ୍ୟ ବଡ଼ ସିଙ୍ଗାର ପର୍ଯ୍ୟନ୍ତ।
ଆଜି ମଧ୍ୟ ତାଟି ଦିଅଙ୍କର ବାହୁଡ଼ା ବିଜେ ରହିଛି।
ନିଶ୍ଚିତ କଥା। ଦେଖନ୍ତୁ, ଆମେ 15 ଦିନ କାଳ ତାଙ୍କୁ ହିଁ ଦର୍ଶନ କରୁଥିଲେ ପଟି ଦିଅଙ୍କୁ। ମହାପ୍ରଭୁ ଗୁଲଗାଲିଆ ହେଇକିରି ବାହାରିବେ, ତାଙ୍କୁ ଦର୍ଶନ କରିବା, ସମସ୍ତେ ଦର୍ଶନ କରିବା ପାଇଁ ଗୋଟେ ବ୍ୟଗ୍ରତା ଅଛି, ମନ ଭିତରେ ଚଞ୍ଚଳତା ଅଛି। ପ୍ରତ୍ୟେକ ସେବକଙ୍କଠୁ ଆରମ୍ଭ କରି ଭକ୍ତଜନ, ଭକ୍ତ ମାନସରେ ମହାପ୍ରଭୁଙ୍କୁ, ମୋ ମହାପ୍ରଭୁ କାଳିଆ ସାଆନ୍ତ 15 ଦିନ ପରେ ଜ୍ୱରରୁ ସୁସ୍ଥ ହୋଇଛନ୍ତି, ତାଙ୍କର ସାନ୍ନିଧ୍ୟ, ତାଙ୍କରି ମୁଖାରବିନ୍ଦକୁ ଦର୍ଶନ କରି ଜୀବନକୁ ସାର୍ଥକ କରିବା। ଜୟ ଜଗନ୍ନାଥ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ଇଏ ଥିଲେ ଗଣେଶ୍ୱର ମହାସୁଆର ଥିଲେ। ଯେଭଳି ଭାବରେ ଆଜିର ନୀତିକାନ୍ତି କ'ଣ ରହିଛି ଯେ, କାହିଁକିନା ଆମେ ଦେଖିଛେ ସକାଳୁ ସକାଳୁ ଯେତେବେଳେ ଖଡ଼ି ଲାଗି କରାଗଲା, ଖଡ଼ି ଲାଗି ପରେ ଝୁଣ ବାହାରିଲା ଏବଂ ଝୁଣ ବାହାରିବା ପରେ ମହାପ୍ରଭୁଙ୍କର ଖଡ଼ି ଇଏ ଯେଉଁ ପ୍ରକ୍ରିୟା ରହିଛି, ତାପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକଲାଗି ନୀତି, ବନକଲାଗି ନୀତି ପରେ ଅନ୍ୟ ନୀତି ବଢ଼ିବ, ରାଜପ୍ରସାଦକୁ ଖଡ଼ି ପ୍ରସାଦ ବିଜେ କରାଯିବ ଏବଂ ଏତେ ନୀତି ରହିଛି। ତାର ଭିତରେ ଯେତେବେଳେ ଆଜି ମଧ୍ୟ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, କାହିଁକିନା ଭକ୍ତଟି ଅପେକ୍ଷା କରିଛି ଯେ ମହାପ୍ରଭୁଙ୍କୁ ସେ ଚର୍ମଚକ୍ଷୁରେ ଟିକେ ଦର୍ଶନ କରିବା ପାଇଁ, ସିଏ ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି ପ୍ରାୟତଃ 2 ଘଣ୍ଟା। ଏବଂ ଯାହା ଚିନ୍ତା କରାଯାଇଛି, ଯାହା ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, ଇଏ 5ଟା ଯେଉଁ ସନ୍ଧ୍ୟା ଅପରାହ୍ନ 5ଟାରୁ ଇଏ ଦର୍ଶନ ଆରମ୍ଭ କରାଯିବ। ମାତ୍ର 2 ଘଣ୍ଟାର ଦର୍ଶନ ଅବଧି ରହିଛି। ତାପରେ 2 ଘଣ୍ଟା ଦର୍ଶନ ପରେ ଅନ୍ୟାନ୍ୟ ନୀତି ବଢ଼ିବ, କାହିଁକିନା ଆଉ ଦିନକ ପରେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ରହିଛି। ଇଏ ସବୁକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଅନେକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି, ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରିକି ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଇଏ ଶେଷ ପର୍ଯ୍ୟାୟରେ ଏବେ ପହଞ୍ଚି ସାରିଲାଣି। ସେପଟେ ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ପଥ୍ୟ ମଧ୍ୟ ପ୍ରସ୍ତୁତ ହେଲେଣି।